ସମସ୍ତଙ୍କୁ ପ୍ରେସ୍। ମୋର ଭାଇମାନେ, ଯଦି ଗୋଟେ ଘରର ବଡ ଝିଅ ବା ଗୋଟେ ଯୁବତୀ ଝିଅ ଯଦି ସନ୍ଧ୍ୟା ସମୟରେ ଯଦି ସେ ଘରରେ ଯଦି ନଥିବ, ଘରର ଲୋକ ଗାଳି କରିବେ। କାହିଁକି? ଠିକ ନାହିଁ। ଇଭେନ ଜଣେ ମା ଲୋକ ମଧ୍ୟ, ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଯଦି ସନ୍ଧ୍ୟା ସମୟରେ ଘରକୁ ଛାଡି ଏ ଘରେ ସେ ଘରେ ବସି ବୁଲବ କି ନାହିଁ, ଲୋକମାନେ କହିବେ ଠିକ ନାହିଁ, ସେଟା ସେମାନଙ୍କର ପାଇଁ ଶୋଭା ପାଇବ ନାହିଁ। କେନ୍ତା ଟକି ଗୋଟେ ଲାବାଙ୍ଗ ନଇଲାଟା, ଏ ଚୁ ସୁରତା ନଇଲାଟା, ସୁରତା ନଇଲାଟା ବୋଲି କହିବେ ନାଇଁ କି? ସନ୍ଧ୍ୟା ହେଇଗଲାନି, ଏ ଘରେ ବସି ବୁଲାନି ବୋଲି କହିବେ। କାହିଁକି? ଠିକ ନାହିଁ, ସେଟା ସେମାନଙ୍କୁ ଶୋଭା ପାଇବ ନାହିଁ ସେଟା। ଯଦି ଯୋଉ ଭଉଣୀ ଯଦି ସନ୍ଧ୍ୟା ସମୟରେ ଫେରି ନାହିଁ ଘରେ, ଆରେ ସେ ଘରେ ଯଦି ଗୋଟେ ବଡ ଭାଇ ଯଦି ଅଛି ବୋଲେ, ସେ ବଡ ଭାଇର ରେଜଲ ଦେଖବେ, ଏଲୋ କେନେ ଯାଇଥିଲୁ ରେ, ତୋକେ ହେତୁ ସୁରତା ନାଇଁ କିଲୋ, ଏ ବା, ତାର ରିସାଲ ଦେଖ ତୋକେ, ଏ ବା, ତାର ରିସାଲ ଦେଖବେ। ସେ ମା ରବେ ରେ ରବେ ବୋଲେ, ତୋକେ ଜଣା କି ହଁ, ତୋକେ ଜଣା କି ତୁଇ ବୋଲି କରି ସେ ମା କେ ମିଶା ପିଟାଇବ। କାହିଁକି? ଠିକ ନାହିଁ, ଶୋଭା ପାଇବ ନାହିଁ। ଯଦି ଗୋଟେ ଝିଅ ଯଦି ସନ୍ଧ୍ୟା ସମୟରେ ଘରେ ଯଦି ରହୁନାହିଁ ବା ଜଣେ ମା ମଧ୍ୟ ଯଦି ଘରକୁ ଛାଡି ଏ ଘରେ ସେ ଘରେ ବସି ବୁଲବ କି ନାହିଁ ବେଶୀ ବୋଲେ, ଲୋକମାନେ କହିବେ। ସେଟା ସେମାନଙ୍କର ଚରିତ୍ର ପ୍ରତି ଏଫେକ୍ଟ ହେଉଛି, ସେମାନଙ୍କର ଚରିତ୍ର ପ୍ରତି ସେଟା ପ୍ରଭାବ ପକାଉଛି। ପସନ୍ଦ କରିବେ ନାହିଁ ଲୋକମାନେ। ଠିକ ଚରିତ୍ରକୁ ବିଗାଡ଼ିଲା ପରା, ମାନେ ନିଜର ଉପରେ ନାଇକି ଗୋଟେ ବ୍ଲେମ ଜିନିଷ ଆଣିଲା ପରା, ଠିକ ନାହିଁ, ସେମାନଙ୍କୁ ଶୋଭା ପାଇବ ନାହିଁ। ତେଣୁକରି ଗୋଟେ ଝିଅ ହିସାବରେ ଇଟି ସିଟି ସେ ବସି ଭୁଲବ ନାହିଁ। ଗୋଟେ ଯୁବତୀ ଝିଅ ଆର ସହିତ କଥାବାର୍ତ୍ତା, ତାର ସହିତ ଇତି ବସ ହାଇତି ବସ ହେଲେ ନାଇଁ ନା, ଓଇ ଚଲ ନଇଲାଟା ବୋଲବେ ନାଇଁ କି, ହେତୁ ନାଇଁ ସୁରତା ନାଇଁ, କେନ୍ତା ଟକି ଗୋଟେ ବୋଲା ପରେ କହିବେ, ସମସ୍ତଙ୍କୁ କହିବେ। ସେଟା ପାଇଁ ଘରର ଲୋକ ରେଜ ହୁଅନ୍ତି, ଇଭେନ ମା ବାପା ମଧ୍ୟ ରିସା ହୁଅନ୍ତୁ। କହିଲ ତତେ ଏଡକି ବଡ ହେଲୁ ବେ, ତତେ ବୁଦ୍ଧି ଜ୍ଞାନ ନାଇଁ କିଲୋ, ଘରେ ତୁଇ ଥିଲେ କଣ ହେଲା ବୋଲି ଗାଳି କରିବେ ମା ବାପା। କାହିଁକି? ଗୋଟେ ଝିଅ ପ୍ରତି ବା ଗୋଟେ ସ୍ତ୍ରୀ ଲୋକ ପ୍ରତି ଶୋଭା ପାଇବ ନାହିଁ ବାହାରେ ଥିବାଟା, ଘରେ ଥିବାର ଅଛି। ରାତ୍ରି ହେଇଗଲାଣି, ସନ୍ଧ୍ୟା ହେଇଯାଉଛି, ଏନେ ତେନେ ଭୁଲବାଟା ଠିକ ନାହିଁ, ସେଟା ସେମାନଙ୍କ ପାଇଁ ଶୋଭା ପାଇବ ନାହିଁ। ସେମିତି ଯୋଉମାନେ ଯୀଶୁଙ୍କୁ ଆମେ ଜାଣିଛୁ ବୋଲି କହୁଛନ୍ତି କି ନାହିଁ, ଯଦି ରବିବାର ଦିନ ଯଦି ସେମାନେ ମଣ୍ଡଳୀ ଘର ଯଦି ଦେଖା ଯାଉନାହାନ୍ତି ବୋଲେ ସେମାନଙ୍କୁ ଶୋଭା ପାଇବ ନାହିଁ, ଶୋଭା ପାଇବ ନାହିଁ ଆଜ୍ଞା। ଠିକ ତ ନାହିଁ ଆରି? ଆମେ ଯୀଶୁଙ୍କୁ ପାଉଛୁ, ହେଲେ ବାଟାଇ ଘାଟାଇ କାହିଁକି, ଏନେ ତେନେ କାହିଁକି ରବିବାର ଦିନ ଦେଖାଯାଉଛ? ଆଉଟସାଇଡ କଣ ପାଇଁ ଦେଖ? ରବିବାର ଦିନ ଗୋଟେ ଯୋଉ ଯୀଶୁଙ୍କୁ ଯୋଉମାନେ ମାନୁଛୁ ବୋଲି କହୁଛନ୍ତି କି ନାହିଁ, you should attend in the church, you should stay in the church that day. ଆମେ ସେଦିନ ଥିବାର ଅଛି ଚର୍ଚ୍ଚରେ, ଆମେ ସେଦିନ ଆଟେଣ୍ଡ କରିବାର ଅଛି, ତେବେ ସେଟା। ଆର ଯଦି ଯୋଉମାନେ ଆଟେଣ୍ଡ କରୁନାହାନ୍ତି, ଆମେ ଯୀଶୁଙ୍କୁ ପାଇଛୁ ବୋଲେ ନାଇଁ, ଲାବାଙ୍ଗ ନଇଲାଟା, ହେତୁ ସୁରତା ନଇଲାଟା ନାଇଁ ଆକା। ଗୋଟେ ଯୋଉମାନେ ଯୀଶୁଙ୍କୁ ଆମେ ଜାଣିଛୁ ବୋଲି କହୁଛୁ କି ନାହିଁ, ଯଦି ଆମେ ପ୍ରାର୍ଥନା ଯଦି କରୁନୁ, ଆମେ ଯଦି ବାଇବଲ ଯଦି ପଢୁନୁ ବୋଲେ ଆମର ପାଇଁ ସେଟା ଶୋଭା ପାଇବ ନାହିଁ, ଠିକ ନାହିଁ। ଆମର ପାଇଁ ସେଟା ଶୋଭା ଦେବ ନାହିଁ, ଠିକ ନାହିଁ। ଏବେ ଯେମିତି ଗୋଟେ ଝିଅ ଯେମିତି ଯଦି ଘରେ ଯଦି ନଥିବ, ତାକୁ କହିବେ ଲୋକମାନେ, ସମାଜର ଲୋକମାନେ କହିବେ କେନ୍ତା ଟକି ଗୋଟେ। ସେମିତି ଦୂତମାନେ ମଧ୍ୟ ଆଜ୍ଞା, ଯେତେବେଳେ ଆମର କେନ୍ତା ଗୋଟେ ପ୍ରାର୍ଥନା ନାଇଁ, ବାଟ ନାଇଁ, କିଛି ନାଇଁ, ନାଇଁ ତା ନାଇଁ, ଖାଲି ଗେମ୍ ଆକା ଖେଲୁଥିବ, ଏଟା ଆକା କରୁଥିବ, ସେଟା ଆକା କରୁ ନ ଭାବନ୍ତୁ, ପ୍ରଭୁ ମଧ୍ୟ ନ ଭାବନ୍ତୁ। କେନ୍ତା ଗୋଟେ ଘରର ଲୋକ ମିଶା ଗୋଟେ ସପୋଜ ଗୋଟେ ପୁଅ କି ଗୋଟେ ଝିଅ ମିଶା ଯଦି କଥା, କେନ୍ତା ତୋକେ କାଇଁ ଲାଗି ପାଇଲି ରେ ମୁଇଁ ବୋଲା ପରା ହେଉନଥିବେ କି? ତୁଇ ଗୋଟେ କେନ୍ତା ଟକିଲ, ତକେ ବୁଝାଇ ବୁଝାଇ କରି ବୋଲା ପରା ରିସା ହଉଥିବେ ମା ବାପା। କଣ ପାଇଁ? ଠିକ ନାହିଁ। ଏ ଉଡି ବୁଲୁଥିବ ପକ୍ଷୀ ବାହାରିଲା ପରା, ମାତ୍ର କେତେ ସମାଜର ଲୋକର କେତେ ପ୍ରଭାବ ପକାଉଛି, ଦାଣ୍ଡେ ବାହାରିବାର ଅଛି, ତାର ଫ୍ୟୁଚର ଅଛି, ତୋକେ ଦେଖବାକୁ ଆସିବେ, କେତେ କଥା ଅଛି କି ନାଇଁ? ତ ସେମିତି ଆମର ଲାଇଫରେ ମଧ୍ୟ ଆମେ ଯୋଉମାନେ ପ୍ରଭୁଙ୍କୁ ଆମେ ପାଇଛୁ ବୋଲି କହୁଛୁ ନାଇଁ, ଆମକୁ ମଧ୍ୟ ଜଗତର ଲୋକ ଦେଖୁଛନ୍ତି କି ନାଇଁ, ଭଲ କେମିତି ଜୀବନ କାଟୁଛି, କେମିତି ଏ ରହୁଛି କରୁଛି କି ନାଇଁ, ଆମକୁ ଦେଖୁଛନ୍ତି କି ନାଇଁ ଲୋକମାନେ? ତ ନ କୁହନ୍ତେ ବେକାର ଖାଲି ମଦ ପିଇ ଭୁଲାନି, ଖାଲି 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 ଭୁଲାନି, ଖାଲି ଏମିତି ନାଇଁ କିଛି ନାଇଁ ବୋଲେ ଲାଭ ନାଇଁ ଆକା। ସବା ତ ଲାଭାଙ୍ଗ ନଇଲାଟା ତ ଆରି ଓଏ ଚଲ ନଇଲାଟା। ଏଟା ମିଶା ଆତ୍ମିକତା ଜୀବନରେ ଓଇଚ ନଇଲା ଲୋକମାନେ। ତେଣୁକରି ଏ ଜିନିଷକୁ ଆମର ଲାଇଫରେ ଆମେ ଆପ୍ଲାଏ କରିବାର ଅଛି। ଯଦି ଆମର ଦ୍ୱାରା ପ୍ରାର୍ଥନା ହେଉନାହିଁ ବୋଲେ ପ୍ରଭୁଙ୍କୁ କହ, ପ୍ରଭୁ ମୋର ଦ୍ୱାରା ହେଉନାହିଁ। ଯଦି ଆମର ଦ୍ୱାରା ବାଇବଲ ପଢବାଟା ଯଦି ହେଉନାହିଁ ବୋଲେ ପ୍ରଭୁଙ୍କୁ ଆମେ ସାହାଯ୍ୟ ମାଗବାର। ସାହାଯ୍ୟକାରୀ ଆତ୍ମାଙ୍କୁ ଦେଇଛନ୍ତି ପରା, ଦେଇଛନ୍ତି। ଆମେ ଖାଲି କିଟା ଖେଳିବା ପାଇଁ ଯଦି ଡାବୁ ଯଦି ହେଉନାହିଁ ବୋଲେ ସେଟା ଲାଗି ଆମେ ଅର୍ଦଲି କରିଥାଉ ଘରର ଲୋକ। ଘରର ଲୋକ ଡରା, ମୋବାଇଲ ଦରକାର ବୋଲେ ଘରର ଲୋକ ଡରାଇବା ପାଇଁ ଜଣା, ଗାଡି ଦରକାର ବୋଲେ ଘରର ଲୋକ ଆମେ ଜଣାଉଛୁ। ଆର୍ ଇଭେନ ଆମର ମା ବାପା ବୋଲି ଆମେ କହିବାକୁ ପଡୁଛି ଆକା। ସେମିତି ଆମର ସ୍ୱର୍ଗର ମିଶା ଗୋଟେ ବୁଆ ଅଛନ୍ତି କି ନାଇଁ, ଆମର ଆତ୍ମିକତା ଆମକୁ ଖ୍ୟାଲ ରଖବା ଲୋକ, ତାଙ୍କୁ ମିଶା କହିବାର ଅଛି ନାଇଁ, ବାବା ମୋ ଦ୍ୱାରା ହେଉନାହିଁ, ମୋର ପିତା ମୋର ଦ୍ୱାରା ହେଉନାହିଁ, ମତେ ସାହାଯ୍ୟ କରିବ। କାହିଁକି ସାହାଯ୍ୟ କରିବେ ନାହିଁ? ପବିତ୍ର ଆତ୍ମା ଅଛନ୍ତି ରେଡି, ସବୁ 24 ଘଣ୍ଟା ରେଡି ସାହାଯ୍ୟ କରିବା ପାଇଁ, ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ମୋର ଭାଇମାନେ ତାଙ୍କେ ରେଡି ଅଛନ୍ତି। ଏତିକି ଯେ ଆମେ ଏଲାଉ କରୁନୁ ତାଙ୍କୁ।
ଏଟା ହଉଛି ଆମର ପାଇଁ ପ୍ରୋବ୍ଲେମ। ଆମେ ଏଲାଉ କରୁନୁ ତାଙ୍କୁ। ଏବେ ଗୋଟେ ଅନ୍ଧାର ଯଦି ଯିବାର ଅଛି ବୋଲେ ଲାଇଟ୍ ଏକା ତାକୁ ଦରକାର। ଆର୍ ମୁଇଁ ଯଦି ଆଣ୍ଡାଲି ହେଇକରି ଯେତିକି ଭୁଲବି ବୋଲେ ମଧ୍ୟ ମୁଇଁ ଅନ୍ଧାରକୁ ମୁଇଁ ସାଇଡ କରିପାରିବି ନାହିଁ। ତ ଅନ୍ଧାର ଯିବାର ଅଛି ବୋଲେ ଲାଇଟ୍ ଦରକାର। ତେଣୁକରି ମୁଇଁ ଡିପେଣ୍ଡ ହେବାର ଅଛି ତାଙ୍କର ଉପରେ। ଦାଉଦ କଣ କହିଲେ? ସେ ମତେ ତୃଣମୟ ସ୍ଥାନରେ କଢାଇ ନିଅନ୍ତି। ମୁଇଁ ଯାଉଛି ବୋଲି କହୁନାହାନ୍ତି ତାଙ୍କେ ସେ। ତେଣୁକରି ସେ ଆସିଲେ ଏକା କଢାଇ ନେବେ। ସେ ମତେ ଧର୍ମ ପଥରେ କଢାଇ ନିଅନ୍ତି, ମୁଇଁ ଯାଉଛି ଧର୍ମ ପଥରେ ବୋଲି କହୁନାହାନ୍ତି। ମୋର ଭାଇ ମାନେ, ଆମର ଲାଇଫର ସବୁଠୁ ମିଷ୍ଟେକ୍ କଣ ବୋଲେ ଆମେ ତାଙ୍କୁ ଆମେ ଅନୁରୋଧ କରିନଥାଉ, ଆମେ ତାଙ୍କର ଉପରେ ଆମେ ଆଉଜି ପଡିନଥାଉ, ଆମେ ତାଙ୍କୁ ଆମେ ଭରସା କରିନଥାଉ, ଆମେ ତାଙ୍କୁ ଆମେ ସାହାଯ୍ୟ ଲୋଡି ନଥାଉ। ଏଟା ହଉଛି ଆମର ଭୁଲ। ତେଣୁକରି ଆମର ଦ୍ଵାରା ଯଦି ହେଉନାହିଁ ବୋଲେ ଆମେ ତାଙ୍କୁ ସାହାଯ୍ୟ ମାଗବା, ଆମେ ତାଙ୍କୁ ହେଲ୍ପ ମାଗବା, ଆମେ ତାଙ୍କୁ ଏଲାଉ କରବା। ପ୍ରଭୁ, ମୋର ଲାଇଫରେ ତୁମେ ଆସ ବୋଲି ଆମେ ଏଲାଉ କଲେ ପ୍ରଭୁ ଆସିବେ। କାହିଁକି ସାହାଯ୍ୟ କରିବେ ନାହିଁ? ପବିତ୍ର ଆତ୍ମା ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ। ଏଟା ତ ପ୍ରଭୁଙ୍କର ଇଚ୍ଛା, ଆମେ ଯେମିତି ତାଙ୍କର ପାଖରେ ବଢବୁ, ଆମେ ଯେମିତି ତାଙ୍କର ଠାରେ ରହିବୁ ଆମେ, ଏଟା ପ୍ରଭୁଙ୍କର ଇଚ୍ଛା। ଆରେ ଏନେ ତେନେ ବୁଲୁଥିବୁ ବୋଲେ ଓଇ ଚଲ ନଇଲାଟା। ଏନେ ତେନେ ବୁଲିବୁ ବୋଲେ ଆମର ପାଇଁ ସଭା ପାଇବ ନାହିଁ। ଯୋଉମାନେ ଯୀଶୁଙ୍କୁ ଜାଣିଛି ବୋଲି କହୁଛନ୍ତି କି ନାହିଁ, ସେ ଯଦି ପ୍ରାର୍ଥନା କରୁନାହିଁ, ବାଇବଲ ପଢୁନାହିଁ, ପ୍ରାର୍ଥନା ସଭାରେ ବସୁନାହିଁ, କଟେଜ ପ୍ରେୟରେ ବସୁନାହିଁ, ମଣ୍ଡଳୀ ଘରେ ଯାଉନାହିଁ, ଫେଲୋସିପରେ ଯଦି ଏଙ୍ଗେଜ ଯଦି ହେଉନାହିଁ ବୋଲେ ସଭା ନାହିଁ ଏକା, ଓଏ ଚଲ ନଇଲାଟା। ଯେମିତି ଗୋଟେ ଝିଅ ଯଦି ସନ୍ଧ୍ୟା ସମୟରେ ଯଦି ଫେରୁନାହିଁ, ତାକୁ ଗାଳି କରୁଛନ୍ତି କି ନାହିଁ, ସେମିତି ଯୋଉମାନେ ରବିବାର ଦିନ ପ୍ରେୟର ଯାଉନାହାନ୍ତି କି ବାଇବଲ ପଢୁନାହାନ୍ତି କି ପ୍ରାର୍ଥନା କରୁନାହାନ୍ତି କି ପ୍ରଭୁକୁ ଧ୍ୟାନ ଯଦି କରୁନାହାନ୍ତି ବୋଲେ ଓଏ ଚଲ ନଇଲାଟା, ମାନେ ତକେ ପାଇକରି ମୁଇଁ କେନ୍ତା ହେଇଗଲି ବୋଲେ ଯଦି କହୁଛନ୍ତି କି ନାଇଁ, ଏମାନଙ୍କୁ ମିଶା ସେମିତିଆ କହିବା, ତୁଇ ଖାଇରେ, ତୁଇ କି ସରେ, ତୁଇ କେନେ କେନେ ବୁଲୁଛୁ ରେ ବୋଲେ କହିବାର। ମା ବାପା ମାନେ, ଏଟା ହଉଛି ଆମର ଲାଇଫ ର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବଲ କହୁଛି, ଇରିଟା ବେଳରୁ ଶିଖାଅ ତାକୁ। କଣ କଣ ଶିଖାଇଲ ବି ଆମକୁ ତ ଜଣା ନାହିଁ, ମାତ୍ର this is our responsibility to teach the children the word of God every time. ଆମେ ତ ଖାକେ ଧରାଇଲେ ବୋଲେ କାର୍ଟୁନ ଲଗାଇ ଦଉଛୁ। ମୋର ଯୁବା ଯୁବତୀ ଭାଇମାନେ, ଆଜିକାଲି ମୋବାଇଲରେ ଏତେ ଜିନିଷ, ଗେମ୍ ଯାକ ଅପଡେଟ ହେଉଛି, ଏତେ ସୁନ୍ଦର ଜିନିଷ ଯାକ ଆସୁଛି, ଦୟାକରି ସେ ଭିତରେ ଯାଆନ୍ତୁ ନାହିଁ ମୋର ଭାଇମାନେ, ମୋର ଭଉଣୀ ମାନେ, ଦୟାକରି। ତେଣୁକରି ଆମର ଲାଇଫରେ କି ନାହିଁ, ଆମର ଲାଇଫରେ ଶୋଭା ପାଇବା ଜିନିଷ ହଉଛି ସେଟା। ସପୋଜ ଯଦି ଗୋଟେ ଝିଅ ନାକି ସେ ମାନବ ନାହିଁ ଘରର କଥାକୁ, ବୁଲବ ଏନେ ତେନେ, ଇତି ଇତି ବସ୍, ହାଇତି ବସ୍, ଇତି ଆର ସହିତ କଥା ହେ, ତାର ସହିତ କଥା ହେ। ଆମେ କିଛି କରୁନାହିଁ, ଠିକ ଅଛି, ମାତ୍ର ସମାଜର ଲୋକ ଦେଖୁଛନ୍ତି କି ନାହିଁ? ଆମର ଫ୍ୟୁଚର ଆଗରେ ଅଛି, ଆମର ଚରିତ୍ରକୁ ସେଟା ବିଗାଡୁଛି। ସେଟା ନାଇଁ ହୋ, ସେଟା ଏବେ କୋଉଠି କିଏ ଗୋଟେ ଦେଖିବାକୁ ମିଶା ଆଇଲା ଯଦି ଫ୍ୟୁଚରରେ, ନାଇଁ ହୋ, ସେଟା କି ଭଲ ନାହିଁ ରେ, ଏନେ ତେନେ ଏକା ବୁଲୁଥିଲା, ଏନେ ତାର ସହିତ କଥା ହେ, ତାର ସହିତ କଥା ହେ ବୋଲେ ଗଲା କି ନାଇଁ? ଗଲା ଆରି ନାଇଁ ନି ଆରି। ତେଣୁକରି ଆମର ଆତ୍ମିକତା ଜୀବନକୁ ମଧ୍ୟ ଆମେ ଏମିତି ରଖବା ପ୍ରଭୁଙ୍କର ସହିତ, ପରିବାର ପୁରା ପ୍ରଭୁଙ୍କର ସହିତ ଆମେ ରହିବାର ଅଛି। ତେବେ ସିନା ପ୍ରଭୁ ମଧ୍ୟ ଯାହା ହଉ ବୋଲି କେତେ ଖୁସି ହେଇଯିବେ କି ନାଇଁ? ବଢିଆ ଝିଅ ହଉ ବୋଲେ ମା ବାପାର ଖୁସି କେତେ କି ଯା, ମୋ ଟୋକି କି ନାଇଁ, ମୁଇଁ ପାଇଲା ଟୋକି କି ନାଇଁ ବୋଲା କେତେ ଖୁସି। ଏ ଦେଖବାର ଲାଗିଲି। ଆରେ ଆଇପାରା ବୁଆ ମାନେ ତ ଏ ବେଶ ବଢି ଦେବେ। ଭାଇ ମିଶା ଛାତି ଫୁଲାଇବ, ବଢିଆ ଭଉଣୀ ଗୋଟେ ପାଇଛି ରେ ବୋଲା ପରେ। ଏ ମା ମିଶା କେତେ ଖୁସି, ମୋର ବେଟି କି ନାଇଁ, ଯେତେ କେଲି ମିଶା ସେ ସାନ ବେଲେ ଯେମିତି ଲବାଉଥିଲା କି ନାଇଁ, ବଡ ବେଲେ ମିଶା ସେମିତି ଖୁସି ହେଇଯିବ। ଇଡ଼ିଟା ବେଲେ କେମିତି ଲବାଇବେ ମା ମାନେ, ଏକ୍ସପ୍ଲେନ ଆର କରବି ନାଇଁ ନିଆରି, ସେଟା ତ ଜାଣିଛନ୍ତି ଭାଇ। ମୋ ସୁନ୍ଦରୀ, ମୋ ଲାଡରି, ଏ କି ଖୁସି ରେ ଭାଇ ମାନେ, କହିବା କେତେ ଏକ୍ସାଇଟିଂ ଲାଗି ଯାଉଛି, ବୁଝିଲେ କି ନାଇଁ? ପ୍ରଭୁ ମଧ୍ୟ ସେମିତି କହିଲେ କି ନାଇଁ? ପ୍ରଭୁ ମଧ୍ୟ କହିଲେ କି ନାଇଁ, ତୁମର ବୃଦ୍ଧାବସ୍ଥାରେ ଆମେ ତୁମକୁ କଣ ଗୋଟେ ମାନେ ଛୋଟ ଲୋକ ଯେମିତି କାଖାଇବେ କି ନାଇଁ, ମୁଇଁ ସେମିତି କରବି ବୋଲି କରି ପ୍ରଭୁ କହିଲେ କି ନାଇଁ? ତ ଆମକୁ ମଧ୍ୟ ପ୍ରଭୁ ସେମିତି କରବେ ଆଜ୍ଞା, ଖେଳାଇବେ, ସେମିତି ଖୁସି ହେଇଯିବେ, କେତେ ମଜା ଲାଗିବ ପ୍ରଭୁଙ୍କର ସହଭାଗିତାରେ। ଇସ୍, ଆମର ବେଟାରେ ବୋଲି ଆଉ କେତେ ଖୁସି ସେଟା। ମୋର ଭାଇ ମାନେ, ଅପବ୍ୟୟୀ ପୁତ୍ର ଯେତିକି ବେଳେ ଆଇଲେ କି ନାଇଁ, ପ୍ରଭୁ ଆଇଲା ରେ, ଡାବୁ ବୁଡାଇଲା, ଏମିତି କଲା ବୋଲି ପ୍ରଭୁ ହେଇନାହାନ୍ତି। ଧାଇଁ କର ଗଲେ, ଆଇଲିସ୍ କି ରେ ମୋର ବେଟା ବୋଲି, ଏ କେତେ ଖୁସି ସେଠି। ମୋର ଭାଇ ମାନେ, ଆମେ ପ୍ରଭୁଙ୍କର ପ୍ରତି ଆମେ ଯେତେବେଳେ ଯାଉଛନ୍ତି, କେତେ ପ୍ରଭୁ କେତେ ଖୁସି, କେତେ ତାଙ୍କେ ଖୁସି ହଉଛନ୍ତି, ବୁଝିଲେ କି ନାଇଁ? ସେ ଦେଖ, ଅପବ୍ୟୟୀ ପୁତ୍ରକୁ ରିଜେକ୍ଟ କଲେ ନାହିଁ, ଡାବୁ ସରାଇ କରାଇଲା, ତମେ ଭୁଲା କୁକୁର ବୋଲଲା ପାରା ହେଇନାହାନ୍ତି। ପ୍ରଭୁ କେତେ ଖୁସି ହେଇଗଲେ। ମୋର ଭାଇ ମାନେ, ଆଜି ଆମେ ଟିକେ ସମୟ ଦେବା ପ୍ରଭୁଙ୍କୁ, ପ୍ରଭୁଙ୍କୁ ଟିକେ ଆମର ଲାଇଫରେ ଟିକେ ଏଲାଉ କରିବା ତ କେତେ ଖୁସି ପ୍ରଭୁ। ଆମର ପରିବାରରେ ଟିକେ ଏଲାଉ କରିବା ତ, ଆମର ମଣ୍ଡଳୀରେ ଟିକେ ଏଲାଉ କରିବା ତ, ଆମର ବ୍ୟକ୍ତିଗତ ଜୀବନରେ ଟିକେ ଏଲାଉ କରିବା ତ କେତେ ଖୁସି ପ୍ରଭୁ। Praise the Lord. ମୋର ଭାଇ ମାନେ, ଆପଣଙ୍କୁ ବାକ୍ୟ ଦେବାର ବହୁତ ରେଫରେନ୍ସ ଏଠି ଅଛି, ମାତ୍ର ମୁଇଁ ଆଶା କରୁଛି ଆପଣ ବୁଝିପାରୁଥିବେ।
ବୁଝିପାରୁଥିବେ। ପ୍ରଭୁ ଆମକୁ ଯୋଉ ଜଗତର ଯୋଉ ଜ୍ୟୋତି ବୋଲି କହିଲେ କି ନାହିଁ, ସେମିତି ଆମର ଲାଇଫରେ ଟିକେ ଦେଖାଯାଉ ପରା, ଟିକେ ସେମିତି ଟିକେ ଲାଇଫରେ ଟିକେ ଆପ୍ଲାଏ କରିବା ପରା। ଏ ବାବାରେ, ଗୋଟେ ମା ଯଦି ଗୋଟେ ଛୁଆକୁ, ତାର ଛୁଆକୁ ଦେଖିବ, ଏ କେତେ ଖୁସି। ତାର ଆଖି ସାମ୍ନାରେ ଥିବାର ଅଛି। ଛୋଟ ବେଳେ ଯଦି ଛୁଆ ଯଦି ଆଖି ସାମ୍ନାରେ ଦେଖା ନ କଲେ କେମିତି ଲାଗିବ? ଏ ବା, ମୋର କେନେ ଗଲା ମୋର ପିଲା ବୋଲି କହି। ସେମିତି ମୋର ଭାଇ ମାନେ, ଆମର ପ୍ରଭୁ ମଧ୍ୟ ଆମର ପାଇଁ ସେମିତି ହୁଅନ୍ତି। ତେଣୁକରି ଟିକେ ଆମେ ଟିକେ ପ୍ରଭୁଙ୍କର ପ୍ରତି ସେମିତି ଟିକେ ହେବା ପରା, କେତେ ଖୁସି ଲାଗିବ, କେତେ ଆନନ୍ଦ ଲାଗିବ, ସେଟା କିଏ ବୁଝିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କର ଆତ୍ମାକୁ ପାଇଥିବେ, ଯେଉଁମାନେ ପ୍ରଭୁଙ୍କୁ ନିଜର ଲାଇଫରେ ଆପ୍ଲାଏ କରୁଥିବେ ନାହିଁ, ସେମାନେ ଏକା ଜାଣିବେ। ତେଣୁକରି ମୋର ଭାଇମାନେ, ଆଜି ମୁଁ ଆପଣମାନଙ୍କୁ ଏନକରେଜ କରୁଛି। ଆରେ, ଲାଇଫରେ ସମସ୍ତଙ୍କର ଭୁଲ ହେବ, ମାତ୍ର ଆଜି ଯଦି ଭୁଲରେ ଅଛୁ, ପ୍ରଭୁଙ୍କୁ ଡାକବା। ଆଜି ଯଦି ଆମେ ଅନ୍ଧାରରେ ଅଛୁ, ଲାଇଟକୁ ଡାକବା। ଲାଇଟ ଆଇବା ପାଇଁ ଲଜ୍ଜାବୋଧ କରୁନାହାନ୍ତି, ତାଙ୍କେ ରେଡି ଅଛନ୍ତି। ଏତିକି ଯେ କିଏ ମତେ ଏଲାଉ କରବ। ପ୍ରଭୁ ଏବେ ମଧ୍ୟ ଦ୍ୱାରରେ ଖଟଖଟାଉଛନ୍ତି, କବାଟକୁ ଖଟଖଟାଉଛନ୍ତି, ଖୋଲବା ଲଗା ନାହିଁ। Praise the Lord. ତେଣୁକରି ମୋର ଭାଇମାନେ, ଆମେ ଏମିତି ଜିନିଷ ଆମେ କରବା ନାହିଁ ଯୋଉଟା କି ଆମକୁ ସଭା ପାଇବ ନାହିଁ। ପ୍ରଭୁ ଆମକୁ ଯୋଉଟା ଭଲ ଲାଗବ, ଯଦି ପ୍ରଭୁଙ୍କର ଦୃଷ୍ଟିରେ ଯୋଉଟା ଭଲ, ଆମେ ସେଟା କରିବା। Praise the Lord. ପ୍ରଭୁ ସମସ୍ତଙ୍କୁ ଆଜିର ମେସେଜ, ଆଜିର ଗୋଟେ ଉପଦେଶ, ଆଜିର ଗୋଟେ ଉତ୍ତମ ବିଷୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ମୋର ଭାଇମାନେ, ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise the Lord.